ଅନୁଗୁଳ ଏସ୍ଡିପିଓ ଅଶ୍ବିନୀ କୁମାର ସାହୁଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ମମତା ସାହୁ। ଅଭିଯୋଗ ମୁତାବକ ମମତା କହିଛନ୍ତି, ତାଙ୍କ ସ୍ୱାମୀ ଅଶ୍ବିନୀ ଦ୍ୱିତୀୟ ବିବାହ କରିଛନ୍ତି। ତାଙ୍କର ଏକ 3 ବର୍ଷର ଝିଅ ମଧ୍ୟ ଅଛି। କେବଳ ସ୍ୱାମୀ ନୁହେଁ, ଶାଶୁ ନଣନ୍ଦଙ୍କ ନାଁରେ ମଧ୍ୟ ଚନ୍ଦ୍ରଶେଖରପୁର ଥାନାରେ ମମତା ଅଭିଯୋଗ କରିଛନ୍ତି। ପୂର୍ବରୁ ମହିଳା କମିଶନଙ୍କ ପାଖରେ ସେ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କୁ ନ୍ୟାୟ ମିଳିନଥିବା ନେଇ ସେ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ସ୍ୱାମୀଙ୍କ ପରକୀୟା ପ୍ରୀତି ନେଇ ଅଭିଯୋଗ କରିଥିଲେ ଅଶ୍ବିନୀଙ୍କ ପତ୍ନୀ।
ମୋର ସ୍ୱାମୀ ମୋତେ ଡିଭୋର୍ସ ନ ଦେଇକି ସେ ଯେଉଁ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ଏବେ ମୁଁ ବିଶେଷ ସୂତ୍ରରୁ ଖବର ପାଉଛି ଯେ ସେ ତାଙ୍କର 3.5 ବର୍ଷର ଗୋଟେ କନ୍ୟା ସନ୍ତାନ ବି ଅଛି। ତ ଯେହେତୁ ମୋତେ ଡିଭୋର୍ସ ଦେଇନାହାନ୍ତି, ତ ଏଇଟା ବି ମୋର ହ୍ୟୁମାନ୍ ରାଇଟ୍ସକୁ ବି ଉଲ୍ଲଂଘନ କରୁଛନ୍ତି। ଆଉ ତ ମୋର ବି ମୁଁ ଆଉ ମୋର ପୁଅର ଧନ ଜୀବନ ପ୍ରତି ବି ଏଇଟା ଗୋଟେ ବିପଦ। ତ ତାହା ବିରୁଦ୍ଧରେ ମୁଁ ଆସିଛି ଏଫଆଇଆର୍ ଦେବା ପାଇଁ। ଶାଶୁ, ସ୍ୱାମୀ ଶ୍ରୀ ଅଶ୍ୱିନୀ କୁମାର ସାହୁ, ଯିଏକି ବର୍ତ୍ତମାନ SDPO ଅନୁଗୁଳରେ କାର୍ଯ୍ୟରତ, ଆଉ ଲୋପାମୁଦ୍ରା ନାୟକ, ଯିଏକି ରାସବନ୍ଦର ISOରେ ମୟୂରଭଞ୍ଜ ଜିଲ୍ଲାରେ କାମ କରୁଛି, ଆଉ ନଣନ୍ଦ ନଣନ୍ଦେଇ ଯିଏକି କଟକରେ ରହୁଛନ୍ତି, ଶାଶୁ ବି ତାଙ୍କ ପାଖରେ ରହୁଛି।
ଏସ୍ପି କହିଲେ ତଦନ୍ତ କରାଯିବ ଠିକ୍ରେ। ସେ ଆମେ କହିଲୁ, ସେ ଯେହେତୁ ପୋଲିସ ଡିପାର୍ଟମେଣ୍ଟ ସର୍ଭିସ୍ କରିଛନ୍ତି, ତ ଆପଣ ସ୍ୱଚ୍ଛ ନିରପେକ୍ଷ ତଦନ୍ତ ଦରକାର। ସେ କହିଛନ୍ତି ଯେ ନିଶ୍ଚୟ ସ୍ୱଚ୍ଛ ନିରପେକ୍ଷ ତଦନ୍ତ ହେବ, ଯେ ଦୋଷୀ ତାକୁ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାହା ଗ୍ରହଣ କରାଯିବ।